You are watching ABS News Bulletin.
Diabetes ଫାଇବିଟିସ୍ କିଛି ନାହିଁ, ସବୁଥିରେ ସେ ରହିବେ ହେଲା। ତାଙ୍କର ବି ଢିଲା ହେଇଯାଇଛନ୍ତି, କରିନାହାନ୍ତି, ସେଇଟା ବି ସେ ପରସ୍ୟୁ କରି କରିଥାନ୍ତେ। ନୋ କମ୍ପନସେସନ ମ୍ୟାଟର ଏତେ ଡିଲେ କରିବା କଥା ନୁହେଁ।
ମ୍ୟାଡ଼ାମ, କହିବି କଥାଟେ?
ଏଇଟା ନିଶ୍ଚୟ ପରେ।
କ୍ଷତିଗ୍ରସ୍ତ ଜମି ମାଲିକଙ୍କ ରାସ୍ତାରୋକ। କଣ୍ଟାମାଲରୁ ତରଭାକୁ ତିଆରି ହେଉଥିବା ରାସ୍ତା ଅବରୋଧ କଲେ କ୍ଷତିଗ୍ରସ୍ତ ଜମି ମାଲିକ। ସୂଚନା ଅନୁସାରେ, କଣ୍ଟାମାଲରୁ ତରଭାକୁ ରାସ୍ତା ତିଆରି ପାଇଁ 22 କୋଟି ଟଙ୍କା ଆସିଥିଲା ଏବଂ ବର୍ତ୍ତମାନ ଅଧା ରାସ୍ତା ଏବଂ ବ୍ରିଜ୍ ନିର୍ମାଣ ଶେଷ ହୋଇଯାଇଛି, ଆଉ 4 କିଲୋମିଟର ରାସ୍ତା ତିଆରି ବାକି ଅଛି। କିନ୍ତୁ ଚାଷୀଙ୍କ ଜମି ଅଧିଗ୍ରହଣ ସରିଲା, ରାସ୍ତା ମଧ୍ୟ ତିଆରି ହେଲା, କିନ୍ତୁ ଜମି ହରାଇଥିବା ଚାଷୀଙ୍କୁ ଏଯାଏଁ ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ମିଳିପାରିନାହିଁ। ସୋନପୁର ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଏବଂ ଉପେକ୍ଷା ମନୋଭାବ ଯୋଗୁଁ ଜମି ହରାଇଥିବା ଚାଷୀମାନେ ବାରମ୍ବାର ଆବେଦନ ସତ୍ତ୍ୱେ କ୍ଷତିପୂରଣରୁ ବଞ୍ଚିତ ବୋଲି ଅଭିଯୋଗ କରି କହନ୍ତି ଚାଷୀମାନେ। ଏହି କ୍ଷତିପୂରଣ ଦାବିରେ ଆଜି କଣ୍ଟାମାଲ ତରଭା ରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରିଥିଲେ ଚାଷୀ। ବିଡିଓ ଏବଂ ତହସିଲଦାରଙ୍କୁ ବୁଝାଇବା ସତ୍ତ୍ୱେ ମଧ୍ୟ ବୁଝି ନଥିଲେ ଚାଷୀ ଏବଂ ସେମାନଙ୍କ ଆନ୍ଦୋଳନ ଜାରି ରଖିଥିଲେ।
ଆମର୍ ଏନେ ଯେନ୍ ବ୍ରିଜଟେ ହେଇଛେ, ଆମର୍ କଣ୍ଟାମାଲରୁ ତରଭାକେ ରାସ୍ତା ଯେନ୍ଟା ଯାଇଛେ ବ୍ରିଜଟେ, ପହେଲାରୁ ଆମର୍ ତରଭା ପଟରୁ ଆମର୍ ବେଶୀ ଆମର୍ ପଇସା ନେଇ ଆସି, ଆମର୍ ଜମିଟା ଯେନ୍ଟା ଆମର୍ ଭ୍ୟାଲୁଏସନ୍ କମ୍। ଆମେ ଏଥିଲାଗି ପହେଲାରୁ ଆମେ ଦାବି କଲୁ ଯେ ଆମର୍ ଭ୍ୟାଲୁଏସନ୍ କମ୍, ଆମେ ଜମି ଛାଡ଼ି ନେଇ ଦଉଁ ବୋଲିକି। ସେମାନେ ଆମକୁ ଗଭର୍ଣ୍ଣମେଣ୍ଟରୁ ଆମକୁ ପ୍ରତିଶ୍ରୁତି ଦେଲେ, ଆମର୍ କଲେକ୍ଟର ପିଡ଼ି ଅନେକ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ଜମି ଆଉ ଗଭର୍ଣ୍ଣମେଣ୍ଟ ରାସ୍ତା ଏଇଟା ହେଇ ନାଇଁ ପାରେ ବୋଇଲେ, ତମେ ପଇସା ଯେତ୍କି ଅଛେ ସେତ୍କି ନିଅ ଆରୁ ଅନ୍ୟ ହିସାବରେ ଆମେ ସାହାଯ୍ୟ କର୍ମୁ ବୋଲିକିରି ଆମକୁ କହିଲେ। ଯେହେତୁ କହିଲେ ଆମକୁ କାଣା ଆପଣ ସାହାଯ୍ୟ କରିବେ ବୋଲି ଯେତେବେଳେ ଆମେ କହିଲୁ, ଆମେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ଅଛେ, ଆମର୍ କାହାକେ କେନ୍ କୁଆଁଟେ, କାହାକେ ଗାଈ ଗୁହାଳଟେ, କାହାକେ ଜମି ଉନ୍ନତିକରଣର ସାହାଯ୍ୟ ଆମେ ଦେମୁ ବୋଲି କହିଲେ। ଆମେ ତାଙ୍କର୍ ଭରସାରେ ଆମେ ଛାଡ଼ିଦେଲୁ ଯେ ବର୍ଷେ ତ 10 ଜଣ ଆମେ ରେଷ୍ଟି ବି କରିଦେଲୁ, 22 ଜଣ ଯେନ୍ଟା ଆମେ ଚାଷୀ ଅଛୁ। ଦୁଃଖର କଥା ଯେ ଏପର୍ଯ୍ୟନ୍ତ 10 ଜଣ ଯେନ୍ଟା ଛାଡ଼ି ଦେଇଛୁ ଆମେ, ଏହେଦେ ବି ଆଙ୍କୁ ଟଙ୍କାଟେ ବି କିହେ ଆଙ୍କୁ ନେଇ ଦେଇ ଏପର୍ଯ୍ୟନ୍ତ। ଲାଷ୍ଟ ଯେତେବେଳେ ଆମର କବାଟ ସବୁ ସରିଯାଉଛେ ବ୍ରିଜ୍ର, ଆମେ ଏହେଦେ ବସିଛୁଁ ଆମେ ଦୂରେ। କେ ଆମର ଦାବି ପୂରଣ ନେଇ ହେଲେ ଆମେ ଆନ୍ଦୋଳନ ଆହୁରି ଆମେ ବଢ଼ି ଚାଲବା ବୋଲି ଆମେ ଚାହୁଁଛୁ ଆମେ। ଆର୍ ସେମାନେ ଆସିକି ଯିଏ ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆସିକି ଆମକୁ କହୁନ୍ ଆମକୁ ଯେ ଆମେ ତାରପରେ ଆମେ କଥାବାର୍ତ୍ତା ହେଇକିରି ଆମେ ରାସ୍ତା ଛାଡ଼ମୁ।
ତରଭାରୁ ଆମ ପ୍ରତିନିଧି ମାନଭଞ୍ଜନ ମିଶ୍ରଙ୍କ ରିପୋର୍ଟ, ABS news.